ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡିସାହି ଗାଁ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ମୋ ହାତରେ ରହିଛି ଗୋଟେ ବହି। ବହିର ନାଁ ହେଉଛି 13 ଜନ୍ମ ଶରଣ। 13 ଜନ୍ମ ଶରଣର 7 ପୃଷ୍ଠା। 7 ପୃଷ୍ଠାରେ ଅଛି ଜଣେ ଭକ୍ତଙ୍କ ନାଁ। ଭକ୍ତଙ୍କ ନାଁ କ'ଣ ମୁଁ ପଢ଼ି ଦେଉଛି। ମହାଯଜ୍ଞ ହେବ, ସତ୍ୟ ଉପଜୀବ, ଶ୍ରୀରାମ ତାରକ ସାର, ତ ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ, ଆଉ ନ ଚିହ୍ନିବ ନର। 7 ନମ୍ବର ପୃଷ୍ଠାରେ ରହିଛି ଭକ୍ତ କଳ୍ପତରୁଙ୍କ ନାଁ। ମୁଁ ଆସି ବର୍ତ୍ତମାନ ପହଞ୍ଚିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡିସାହି ଗାଁ। ଆଉ ସାଙ୍ଗରେ ଅଛନ୍ତି ବିରଜା ମଣ୍ଡଳର ଅନ୍ୟତମ ଭକ୍ତ ବାବା କଳ୍ପତରୁ। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। ବାବା, ଏଇ ଯେଉଁ ବହିଟି ବର୍ତ୍ତମାନ ମୋ ହାତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, 13 ଜନ୍ମ ଶରଣ, ଯାହାକୁ ବର୍ତ୍ତମାନ ମୁଁ ଟିକେ ଆଗରୁ କହିଗଲି, 7 ନମ୍ବର ପୃଷ୍ଠାରେ ଅଛି ଆପଣଙ୍କ ନାଁ। କ'ଣ କହିବେ ସେ ବିଷୟରେ?
ଯେ ପ୍ରକୃତରେ କଳ୍ପତରୁ ଶବ୍ଦଟାର ଅର୍ଥ, ବ୍ୟବହାରିକ ଅର୍ଥ ଯଦି ଦେଖିବ ଯେ ବାଞ୍ଛା କଳ୍ପତରୁ ହେଉଛନ୍ତି କିଏ? ଜଗନ୍ନାଥ, ଯେ ଜଗତନାଥ, ସେ ହେଲେ ବାଞ୍ଛା କଳ୍ପତରୁ। ଏଠି ପୁରା ଅଲଗା ଭାବରେ ବିଚାର କରି ଲେଖିଛନ୍ତି ଯେ ଭକ୍ତ ଏଠି ନିଶ୍ଚିତ ଭାବରେ ବୁଝିବାକୁ ପଡ଼ିବ ଯେ ଜଣେ ଭକ୍ତ କିଏ ଥିବ, ତା ନାଁ ହିଁ କଳ୍ପତରୁ ହେଇଥିବ।
କଳ୍ପତରୁ।
ତେଣୁ ମୋ ନାଁ କଳ୍ପତରୁ, ଏମିତି ଯେ ଭାରତ ଓଡ଼ିଶାରେ ଯେ ଏମିତି ଶହ ଶହ ଲୋକ ବି କଳ୍ପତରୁ ଥିବେ।
ଅଛନ୍ତି।
ଆଉ କିନ୍ତୁ ତା ପୂର୍ବରୁ ଯେଉଁ ଲେଖା ହେଇଛି ଯେ ମହାଯଜ୍ଞ ହେବ, ସତ୍ୟ ପୂଜିବ, ଶ୍ରୀରାମ ତାରକା ସାର। ତେଣୁ ମହାଯଜ୍ଞର ଆକ୍ଷରିକ ଅର୍ଥ ହେଉଛି ଯେଉଁ ମନ୍ତ୍ର ପାଟିରେ ଉଚ୍ଚାରିତ ନ ହୋଇ କ'ଣ ପବନ ଦ୍ୱାରା ବା ପବନ ସୂତ୍ର ଦ୍ୱାରା ଉଚ୍ଚାରିତ ହୋଇକି ଯେଉଁ ଜଗତ କଲ୍ୟାଣ କରୁଥିବା ବା କଳ୍ପତରୁ ବ୍ରହ୍ମକୁ ଯିଏ ଜାଣିଛନ୍ତି, ସେଇ ଯେଉଁ ଯଜ୍ଞ ବା ବ୍ରହ୍ମକୁ ଜାଣିବାର ଯେଉଁ ମାର୍ଗ, ସେଇ ଯଜ୍ଞଟା ବା ସେ ମାର୍ଗକୁ ସେ ଜାଣିଥିବେ। ଆଉ ତାହା ହିଁ ହେଉଛି କ'ଣ? ଶ୍ରୀରାମ ତାରକ। ଶ୍ରୀରାମ ତାରକ, ଶ୍ରୀରାମ ତାରକ କହିଲେ ରାମ ଠାକୁରଙ୍କ କଥା ପଡ଼ିଲା ଯେ ଶ୍ରୀରାମ ତାରକ, ସେ ଶ୍ରୀରାମ ତାରକ ଭଜୁଥିବେ। ଅର୍ଥାତ୍ ମୋ ବାପା ବୋଉ ଅମଳରୁ ମୋ ବାପା ବୋଉ ରାମ ଠାକୁରଙ୍କୁ ଭଜନ କରନ୍ତି। ମୋତେ ମୋର ବି ଜନ୍ମ ତାଙ୍କଠାରୁ, ବୋଉଠାରୁ। ମୋ ବୋଉ ବାପା ବୋଉ ଅଛନ୍ତି, ସେ ବି ଏବେ ରାମ ଠାକୁର ଭଜୁଛନ୍ତି। ମୁଁ ବି 30 ବର୍ଷ ହେଲାଣି ରାମ ଠାକୁରଙ୍କୁ ଭଜନ କରେ। ଆଉ ବହି ବି ବହୁତ ଲେଖିଛି ଠାକୁରଙ୍କ ଉପରେ, ଏସବୁ ଅଛି।
ହଁ, ଦୁଇଟା ବହି ଆପଣ ମୋତେ ଦେଖାଉଥିଲେ।
ସେ ବହି ଅଛି।
କ'ଣ ରହିଛି ସେ ଦୁଇଟା ବହିର ନାଁ କ'ଣ ରହିଲେ?
ଗୋଟେ ହେଉଛି ମୋର ଗୁରୁ ରାମ ସତ୍ୟନାରାୟଣ।
ମୋର ଗୁରୁ ନାମ
ରାମ ସତ୍ୟନାରାୟଣ, ଆଉ ମୋ ଗାଁ ମୋ ମା।
ମୋ ଗାଁ ମୋ ମା।
ହଁ, ଏ ବହି।
ଦ୍ୱିତୀୟ ବହିର ନାଁଟି କହିଲେ ମୋ ଗାଁ ମୋ ମା, ଏଥିରେ କ'ଣ ଲେଖା ହେଇଛି?
ଏଥିରେ ବେସିକାଲି ଆଜିକାଲି ଯେଉଁମାନେ ବାପାଙ୍କ ପ୍ରତି ଟିକେ ମମତା କମିଯାଉଛି, ଆଦେହରୁ ଗୋଟିଏ ବି କବିତା ଯଦି ସେ ଶୁଣିବେ, ମା ବାପାଙ୍କ ପ୍ରତି ବହୁତ ତା ମମତା ବଢ଼ିଯିବ।
ପୁରା କବିତା ଅଛି।
ହଁ।
ଆଚ୍ଛା।
ସୁନ୍ଦର କବିତା।
ଗୋଟିଏ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କେବେ ଜାଣିଲେ ଆପଣଙ୍କ ନାଁ ମାଳିକାରେ ଲେଖା ହେଇଛି ବୋଲି?
ପ୍ରକୃତରେ ମୁଁ 1982 ମସିହାର ଗ୍ରାଜୁଏଟ୍। ମୁଁ ଓଡ଼ିଆ ଅନର୍ସ ରଖିଥିଲି, ଜିସି କଲେଜରେ ପଢ଼ୁଥିଲି। ଆଉ ସେତେବେଳେ ବହୁତ ଦୁଷ୍ଟ ବି ଥିଲି। ଯାଇକି ସେଇ ସମୟରେ ସରପଞ୍ଚରେ ଛିଡ଼ା ହେବା, ଏମିତି ରାଜନୀତି କରିବା, ଲୋକଙ୍କୁ ମାରଧର କରିବା, ଏମିତି ଗୋଟେ ପ୍ରକୃତି ହେଇଯାଇଥିଲା।
ସାଧାରଣ ଜୀବନଯାପନ।
ହଁ, ବହୁତ ଦୁଷ୍ଟ ବା ସାଧାରଣ ଲୋକ ବୁଝିବେନି ଯେ ଏଭଳି ପିଲା କେବେ ଭଲ ହେବ ବୋଲି। ଆଉ 34 ବର୍ଷ ଯେତେବେଳେ ମୋତେ ହେଇଥିଲା, ସେତେବେଳେ ସୀତାରାମ ବାବା ବୋଲି ଜଣେ ଆସିଥିଲେ। ସେ ତାଙ୍କଠାରୁ ମୁଁ ରାମତାରକ ମନ୍ତ୍ର ନେଇଥିଲି। ତାପରେ ମୋର ପରିବର୍ତ୍ତନ ହେଇଥିଲା। ତାପରେ କିଛି ଦିନ ପରେ ଆଉ ଜଣେ ବାବାଙ୍କ ସଂସ୍ପର୍ଶରେ ଆସିଲି, ଯେ ସେ ନିଜକୁ ଠାକୁର ବୋଲି କହିଲେ। ମୁଁ ବି ତାଙ୍କୁ ସରଳ ବିଶ୍ୱାସରେ ଠାକୁର ବୋଲି ଗ୍ରହଣ କରି 5 ବର୍ଷ ତାଙ୍କ ସେବା ବି କରିଛି। ପରକ୍ଷଣେ ଯେତେବେଳେ ମୁଁ 98 99 ମସିହା ବେଳକୁ ମୁଁ ନିଜେ ଯେତେବେଳେ ବୁଝିଲି ଏସବୁ ମିଛ, ଇଏ ଯେଉଁ ବାବା ଠାକୁର କହୁଛନ୍ତି ଇଏ ମିଛ, ଏଇଠି ସଂସାରଟାକୁ ଦେଖିଲି ଏ ଯେତେକ ସାଧୁ ସନ୍ଥ ଆସୁଛନ୍ତି ସବୁ ମିଛ। ସେତେବେଳେ ଆମ ଘରେ ବହୁତ ଅଭାବ ପଡ଼ିଯାଇଥାଏ। ମୁଁ ବଡ଼ ପୁଅ, ସେତେବେଳେ ବେଶୀ ପାଠ ପଢ଼ିଥିଲି, ଆଉ ସାନ ଭାଇ 3 ଜଣ। ଆଉ ମୋ ସାନ୍ତ ରେଲୱେରେ ଚାକିରି କରିଥିଲେ, ଦେହାନ୍ତ ହେଇଗଲା। ବାପା କିଛି କାମ କରନ୍ତିନି, ଗୋଟିଏ ପୁଅ। ସେତେବେଳେ ବାଧ୍ୟ ହେଇ ଘରେ ଅଭାବ ପଡ଼ିଲା। ମୁଁ ବି ବାହା ହେଇଛି, ମୋ ସ୍ତ୍ରୀ ଅଛି। ସେତେବେଳେ ମୁଁ ବହୁତ ଠାକୁରଙ୍କ କତିରେ କାନ୍ଦିଲି ଯେ ଠାକୁର, ଏମିତି ତ ବୁଝିବନି, ମୁଁ ଭୁଲ କରିଛି, କିନ୍ତୁ 5-7 ବର୍ଷ ହେଲାଣି ଆପଣ ନାଁ ନେଉଛି, ଏଇଟା ତ ଠିକ୍ ନା ନାହିଁ?
କେବେକା କଥା କହୁଛନ୍ତି ଆପଣ?
ଏଇଟା ମୁଁ 98 ମସିହା କଥା।
98,
98। ବହୁତ କାନ୍ଦିଲି ଠାକୁରଙ୍କ ପାଖରେ, ଯେଉଁ ଛୋଟିଆ ଫଟୋଟି ଠାକୁରଙ୍କ ଥିଲା, ବହୁତ କାନ୍ଦିଲି। ତା ସହିତ ମୁଁ ଏଇ ନାମ ନିଏ। ଏମିତି ବହୁତ ଦିନ କାନ୍ଦିଲା ପରେ ଗୋଟେ ମୁଁ ଦିନେ ଏମିତି ପିଣ୍ଡାରେ ବସିଛି, ସେ ଠାକୁରଙ୍କ ପିଣ୍ଡାରେ, ମୋ ଦେହଟା ଥରିବାକୁ ଲାଗିଲା, ମାନେ ଗୋଡ଼ କତୁରୁ ଆସ୍ତେ ଆସ୍ତେ ଥରିଲା। ଯେତେବେଳେ ମୁଁ ଏତେ ବାଟ ଯେତେବେଳେ ଥରିଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ବିଛଣାକୁ ପଳେଇଲି। ତାପରେ ବିଛଣାକୁ ଗଲା ପରେ ମୁଁ ସେ ତକିଆରେ ମୁଣ୍ଡ ତଳେ ଶୋଇ ଦେଇଛି, ମୋର ସେନ୍ସଟା ପଳେଇ ଯାଇଛି। ଯାହା ପରେ ବୁଝୁଛି ବିଛଣାର ଆକୃତିରେ ଯେଉଁ ଜାକି ହେଇଛି, ବାଡ଼େ ଛାଟି ହେଇଛି। ତାପରେ ମୋତେ ଭଲ ଲାଗିଲା, ଫେର ବୁଲିଲି। ଠିକ୍ ତାପରେ ଦେଖିଲେ ସେତିକିବେଳେ ହେଲା। ଏମିତି 5-6 ଥର ହେଲା ପରେ ବାପାଙ୍କୁ କହିଲି ଯେ ବାପା, ମୋ ଦେହ ବାର ବାର କାହିଁକି ଏଇ ଗୋଟେ ପର୍ଟିକୁଲାର ସମୟରେ ଏଇଆ ହେଉଛି? ସେ କହିଲେ ପ୍ରେସର ଟିକେ ମପେଇ ଦିଅ। ମୁଁ ପ୍ରେସର ମାପିବା ପାଇଁ ଯିବା କଥା ଯେଉଁଦିନ, ସେଇଦିନ କଥା କହୁଛି ଯେ ଠିକ୍ ସମୟରେ ମୁଁ ଯାଇ ବିଛଣାକୁ ପଳେଇଲି। ବେକ ଏପର୍ଯ୍ୟନ୍ତ ତ ହେଲା ନା, ମୁଁ ତ ଭୟ କରୁନି, ଏଇଟା କଣ୍ଟିନ୍ୟୁ ହେଉଛି ନା।
ସେତେବେଳେ ଥରିବ, ଗୋଟେ ଗୋଟେ ଅଙ୍ଗ ମରି ମରିକା ଯେମିତି ଲାଗିବ, ଆଉ ଏ ଗୋଟେ ଉଠିବନି, ଏ ହାତ ଉଠିବନି। ସାଧାରଣତଃ କହନ୍ତି ଭୂତ ମାଡ଼ି ବସିଲା ଭଳିଆ। କିନ୍ତୁ ଯେତେବେଳେ ତଣ୍ଟି ପନ୍ଥ ହେଲା, ଗଳା ପନ୍ଥ, ମୁଁ ଦେଖିଲି ମୋ ନିଶ୍ୱାସଟା ରୁଦ୍ଧ ହେଲା। ଯେତେବେଳେ ରୁଦ୍ଧ ହେଲା, ମୁଁ କ'ଣ କ'ଣ ହେଲି, ୟାକୁ ବି ମୁଁ ସ୍ମରଣ ରଖିଛି ଯେ କ'ଣ ହେଉଛି ଦେଖିଲି। ତାପରେ ଦେଖିଲି ଖୁବ୍ ଅନ୍ଧକାର ଭିତରେ ମୁଁ ଘୁରିଲି। ତାପରେ ହଁ, ମୁଁ ପୁରା ଅନୁଭବ କରୁଛି।
ଯେଟା ଫିଲ୍ କରୁଛନ୍ତି?
ପୁରା ଅନ୍ଧକାର ଭିତରେ ଘୁରିଲି। ଅନ୍ଧକାର ଘୁରି ଆସୁ, ଯେତେ ସ୍ପିଡ଼ି ଘୁରିଲି ସେତେ ଶବ୍ଦ ତିଆରି ହେଲା। ଘଡ଼ଘଡ଼ ଘଡ଼ଘଡ଼ି ଶବ୍ଦ, ବାଣ ଫୁଟିବା ଶବ୍ଦ, ସମୁଦ୍ର ଗର୍ଜନ ଶବ୍ଦ, ପବନ 49 ଖଣ୍ଡ ପବନର ଶବ୍ଦ ଇଏ ମୋ ଭିତରେ କ୍ରିଏଟ୍ ହେଲା। ମୁଣ୍ଡ ଭିତରେ ଯେମିତି ମୁଣ୍ଡ ଭିତରେ ଛିନଭିନ କରିଦେଉଛି। ତାପରେ ମୋର ସେନ୍ସଟା ପଳେଇ ଯାଇଛି। ତାପରେ ମୁଁ ଯେତେବେଳେ ଉଠିଲି, ମୁଁ ଉଠି ସାରିଲା ପରେ ମୁଁ ସେଇ ଘରେ ଅବାକ ହେଇଗଲି। ଅର୍ଥାତ୍ ମୁଁ କିଏ ମୁଁ ଚିହ୍ନି ପାଇଲି ନାହିଁ।
ନାହିଁ।
ଆଗେ ବହୁତ ମାନେ ଯେମିତି ମୁଁ କିଏ ମୁଁ କିଏ ବୋଲି ମୁଁ 2-3 ମିନିଟ୍ ଖଣ୍ଡ ହେଲି, ମାନେ ନୀରବ ଭାବରେ ବସିକି ଘରକୁ ଅନେଇଲି, ସେ ଘରକୁ ଅନେଇଲି, ଏକୁଟିଆ ଥିଲି।
ଏକୁଟିଆ ଥିଲେ? ଏକୁଟିଆ ଥିଲେ।
କିଛି ଚିହ୍ନି ପାରିଲି ନାହିଁ। ମାନେ ବହୁତ ସମୟ ମାନେ ଯେମିତି ଗୋଟେ ହତୋତ୍ସାହ ହେଇପଡ଼ିଲା ଭଳିଆ ହେଲି। ତାପରେ ଆସ୍ତେ ଆସ୍ତେ ମୋର କଳ୍ପତରୁ ବୋଲି ଖିଆଲଟା ହେଲା। ଯେତେବେଳେ କଳ୍ପତରୁ ବୋଲି ଖିଆଲ ହେଲା, ସେତେବେଳେ ମୋର ଯେତେବେଳେ ସେନ୍ସ ପଳେଇଥିଲା, ତାପର ଯେଉଁ ଦୃଶ୍ୟଟା ମୋ ମନ ଭିତରକୁ ଆସିଗଲା। ଅର୍ଥାତ୍ ଗୋଟେ ନିସ୍ତବ୍ଧପୁରୀ ଭିତରେ ମୁଁ ଅଛି, ଦେଖିଛି, ଯାହା ଦେଖି ସତ୍ୟ କହୁଛି। କାରଣ ମୋର ଗୁରୁ କେହି ନାହାନ୍ତି, କାହିଁକିନା ଇଏ ଗୁରୁ ବି କେହି ମୋର ଗୁରୁ ନାହାନ୍ତି। ସୀତାରାମ ବାବା ବି ଯିଏ ହେଇଥିଲେ, ସେ ମୋତେ କହିଲେ ନାହିଁ, ସେଟା ମୋ ଶିଷ୍ୟ ନୁହଁ କହିକି ମୋତେ ବି ତ୍ୟାଗ କଲେ। ତେଣୁ ଠାକୁର କାନ୍ଦିବାରୁ ମୋର ହେଇଛି। ତାପରେ ଦେଖୁଛି ଗୋଟେ ଶାନ୍ତ ସମୁଦ୍ର ଲହଡ଼ି ଅଛି, କିନ୍ତୁ ଲହଡ଼ିର ଢେଉ ନାହିଁ। ଲହଡ଼ିଟା ଅଛି, ତାର ଗତିଶୀଳ ନାହିଁ। ତାରି ଉପରେ ମୁଁ ଶୋଇଛି, ଆଉ ମୋର 10 ଫୁଟ ଉପରେ ଗୋଟେ ବିରାଟ ଚନ୍ଦ୍ରମା ଉଇଁଛି।
ଚନ୍ଦ୍ର ଗୋଟେ
ଚନ୍ଦ୍ର, ଗୋଟେ ବିରାଟ ଚନ୍ଦ୍ର ଉଇଁଛି। ମୋର ଡିଫରେନ୍ସ ବୋଧେ 10 ଫୁଟ ଖଣ୍ଡ ହେବ, ବୁଝିଲେ?
ଆପଣଙ୍କ ଚନ୍ଦ୍ରମା ଭିତରେ ଡିଫରେନ୍ସଟା।
ଡିଫରେନ୍ସ। ଆଉ ଯେଉଁ ପୋଷାକରେ ମୁଁ ଶୋଇଥିଲି, ସେଇ ପୋଷାକରେ ହିଁ ସେଠି ଶୋଇଛି। ଆଉ ସେଠି ନିସ୍ତବ୍ଧ। ମାନେ ମୁଁ କହିଲି ନା ଟିକେ ଆଗରୁ ଏଇ ଶବ୍ଦ ଶୁଭୁଥିଲା, ତାପରେ ନିଶବ୍ଦ ହେଇଯାଇଛି। ଆଉ ମୋ ଚାରିପଟରେ ଯେମିତି ଦେଖୁଛି ସୁନା ଫୁଲ ସବୁ ବିଞ୍ଚା ହେଇଛି ସମୁଦ୍ର ଭିତରେ। ସେଇ ଯେଉଁ ଦୃଶ୍ୟଟା ମୋ ଭିତରକୁ ଆସିଲା ଯେ ମୁଁ ଏଇଆ ଦେଖିଛି। ତାକୁ ମୁଁ ଏତେ ଇମ୍ପୋର୍ଟାନ୍ସ ନେଲି ନାହିଁ।
ଆପଣ ଏଇ ଯେଉଁ ସବୁ ଯେଉଁ ଜିନିଷ ଫିଲ୍ କରୁଥିଲେ, ସେ ସମୟରେ ଆପଣ ମାନେ ଚେଇଁଥିଲେ?
ନା, ମୁଁ ଯେତେବେଳେ ମୋ ସେନ୍ସକୁ ଆସିକି ମୁଁ ସେଇଟାକୁ ସ୍ମରଣ କରିକି କହୁଛି, ରିକଲ୍ କରିକି କହୁଛି ଯେ ମୁଁ ଏଇଆ ଦେଖିଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ମୁଁ ଯେତେବେଳେ ଉଠିଥିଲି, ସେତେବେଳେ ମୁଁ ବୋଲି ଖିଆଲ ନଥିଲା। ତାପରେ ମୋ ଶରୀର ସମ୍ପୂର୍ଣ୍ଣ ରୋଗଗ୍ରସ୍ତ ହେଇଗଲା। ଅର୍ଥାତ୍ ହଠାତ୍ ମୋ ପବନ ଗୁଡ଼ା ଯାଇ ମୁଣ୍ଡ ଉପରେ ଥବ।
ଏଇଟା ସେଇ 1998 99 କାହାଣୀ ଆପଣ କହୁଛନ୍ତି?
98। ମୁଁ ଦୌଡ଼ିଲି ଖାଲି ଏପଟ ସେପଟ ହେଲି, ଏ ଡାକ୍ତର କତି, ସେ ଡାକ୍ତର କତି, କ'ଣ ହେଉଛି, ମୋ ପବନଟା କାହିଁ ଉଠି ଯାଉଛି? ସେ କହିଲେ ତୁମର ଗୋଟେ ମେଣ୍ଟାଲ କ'ଣ ହେଉଥିବ, ଇଏ କରିଥିବ। ଜଣଙ୍କ କତିରେ ମାପିଥିବି ଯଦି 70, 170 ବାଇ 100 ଥିବ, ଜଣଙ୍କ କତିରେ ଆସିଲା ବେଳକୁ 120 ବାଇ 60, ମାନେ 5 ମିନିଟ୍ରେ ଏପଟ ସେପଟ ଡିଫର କଲା। ତେଣୁ ମୁଁ ଯେତେବେଳେ ବିକଳ ହେଇ କାନ୍ଦିଲି, ମୁଁ ବଞ୍ଚିବା ପାଇଁ, ଏଭଳିଆ ମୁଁ ବଞ୍ଚିବା ପାଇଁ ଚାହିଁଲି, ଅନ୍ଧାର ଭିତରେ ଲୁଚିବା, ଇଏ କରିବା, ଏମିତି ସବୁ ଚାହିଁଲି। ଏମିତି ମୋତେ 8-10 ଟଙ୍କା ପାଇଁ 99 ମସିହାଟା ଲାଗିଗଲା। ଖାଲି ବଞ୍ଚିବାର।
ସେ ବର୍ଷଟା ସେମିତି ସେମିତି ପଳେଇଲା।
ହଁ। ତାପରେ 2000 ମସିହା ବେଳକୁ ମୁଁ ଦେଖିଲି ମୁଁ ତ ମରୁନି ନା, କିନ୍ତୁ ମୋର ପବନର ଗତିଟା ଏମିତି ଗତି କରୁଛି, ଅନୁଭବ କରୁଛି। ତାପରେ ମୁଁ ଆରମ୍ଭ କଲି ଗୋଟେ ବହି ଗୋଟେ ଲେଖିବା ପାଇଁ ଯେ ଆସିଲନି ବନ୍ଧୁ ଆୟ କୃପା ସିନ୍ଧୁ ଦୀନବନ୍ଧୁ ଦୀନ ଘର, ପ୍ରଥମ ଭଜନ ବଢ଼ିଆ। ଆସିଲନି ବନ୍ଧୁ ଆହେ କୃପା ସିନ୍ଧୁ ଦୀନ ବନ୍ଧୁ ଦୀନ ଘର।
ବହୁତ ବଢ଼ିଆ।
ଦୀନ ବନ୍ଧୁ ଦୀନ ଘର, ଦୀନ ଦୁଃଖୀ ବୋଲି ତୋ ବନ୍ଧୁ ନଇଲି, ମନୁ କରି ଦେଲୁ ପର।
ବହୁତ ବଢ଼ିଆ, ବହୁତ ବଢ଼ିଆ। କେତେ କ'ଣ ବହି ଆପଣ ଲେଖିଲେଣି ଟୋଟାଲ?
ବର୍ତ୍ତମାନ ତ 2ଟା ଛପା ହେଇଛି, ଆଉ ବହୁତ ବହି ଲେଖି ରଖିଛି। ସେଟା ତ ଅଡ଼ିଓ ହେଇଛି ସବୁ ଗୀତ ଗୁଡ଼ା। ଆଉ ସେ ବହି 2ଟା ହେଇଛି, ଆଉ ବହୁତ ବହି ହେବ, 4-5ଟା ବହି ହେବ, ଯିଏ ନେଇକି ଛପେଇ ପାରିବେ। ଆତ୍ମଜ୍ଞାନ ଏସବୁ।
ଆପଣ କହୁଥିଲେ 1999 ମସିହାରେ ଆପଣ ଧୀରେ
ତେଣୁ ଏଇ ଯେଉଁ କଥା ହେଲା, ଏଇଟା କ'ଣ ହେଲା ବୋଲି ମୋ ଗୁରୁ କିଏ ଅଛି କାହାକୁ ପଚାରି?
ଗୁରୁ ତ କାହାକୁ କରିନାହାନ୍ତି।
କରିନାହାନ୍ତି। ତାଙ୍କୁ ତ ସେ କହିଲେ ଠାକୁର, ସେ ତାଙ୍କୁ ବିଷୟ ଅବିଶ୍ୱାସ ବିଦା କଲି। ସୀତାରାମ ବାବା ଯାହାକୁ ପ୍ରଥମେ ମୋର ଗୁରୁ କରିଥିଲି, ସେ ମୋତେ ଗାଳିମନ୍ଦ କରି କହିଲେ ନା ଏ ମୋ ଶିଷ୍ୟ ନୁହଁ, ଏ ଏମିତି।
ତେଣୁ ମୋର ଏଇଟା ହେଲା ବୋଲି ମୁଁ ଆଉ କାହାକୁ କୋଉ ଗୁରୁ ହଁ, ମୁଁ କାହାକୁ କହିବି?
ତ ଏଇ ଯେଉଁ ଦିବ୍ୟ ଅନୁଭୂତି ଆପଣ ପାଇଲେ, ଆପଣ କ'ଣ ଆପଣ ସେଟା କ'ଣ ଫିଲ୍ କଲେ?
ଯେଉଁ ତାପରେ ମୋର ଏଇ ଲେଖିବାଟା ଆରମ୍ଭ ହେଲା।
ଗୋଟେ ପୁନର୍ଜନ୍ମ ପାଇଲେ?
ହଁ, ଯେହେତୁ ଆଉ ମୋ ଭିତରେ ସେ ଖରାପ ଗୁଣ ରହିଲା, କେବଳ ବହି ଲେଖିବା ମୋର ମୂଳ ହେଇଗଲା। ଆଉ ମୁଁ ଯେତେବେଳେ ଯେଉଁଠି ବସେ, ମୋ ସ୍ତ୍ରୀ ବି ବସେନି, ଯେ ଗୋଟେ ଲାଇଟ୍ ଆସିକି ପଡ଼ିବ। ମୁଁ ଧର ଏଇଠି ବସିବି, ଗୋଟେ ଲାଇଟ୍ ସ୍ୱତନ୍ତ୍ର ମୋ ମୁଣ୍ଡ ଉପରେ ପଡ଼ିବ, ଏଇ ଚାଳ ଉପରେ ରହିବ, ସୁନାର ଲାଇଟ୍। ମୁଁ ଯେତେ ସମୟ ପର୍ଯ୍ୟନ୍ତ ଲେଖୁଥିବି ସେ ଲାଇଟ୍ଟା ସେଇଠି ରହୁଥିବ।
ଏଇଠି ଲେଖନ୍ତି?
ମୁଁ ସେଇ ପିଣ୍ଡାରେ ଲେଖେ।
ସେଇ ପିଣ୍ଡାରେ ଆପଣ ଲେଖନ୍ତି?
ହଁ। ମୁଁ ତାକୁ ବି ଗୁରୁତ୍ୱ ଦିଏ ନା, କ'ଣ ପଢ଼ୁଥିବ। ପ୍ରଥମ କଥା ମୁଁ ତ ମୋ ଲେଖା ଉପରେ ନଜର ରଖିଛି ନା, ଦିନକୁ 8-10ଟା ଭଜନ ଲେଖିଦେବି। ଏଇ ଟାଇପ୍ର ଲେଖି ଚାଲେ।
ଭଜନ ଲେଖନ୍ତି।
ତାପରେ ଏ ପବନ ସୂତ୍ର ଯେଉଁ ଗୁରୁ ସବୁ ଦିଅନ୍ତି, ଯେତିକି ମୋର ଜ୍ଞାନ ଅଛି ଯେ ମୋ ଭିତରେ ମୁଁ ଶୁଣିଲି ସେ ଶବ୍ଦଟା, ଯେ ଇଏ ପଟରେ ଗୋଟେ ଏମିତି ଶବ୍ଦ କରି ପବନ ଯାଉଛି, ଏଥିରେ ଏମିତି ଯାଉଛି, ଏଥିରେ ଏମିତି ଯାଉଛି, ମୋ ଭିତରୁ ସେଗୁଡ଼ା ସବୁ ଶୁଭିଲା। ତାପରେ ମୁଁ ଜଣେ ଦିନ ଡାକିଲି, କହିଲେ ଆର ଦେଖିଲେ ମୋତେ ଇଏ ଆସୁଛି, ତୁମର ସେୟା ହେଉଛି ନା? ଆମର ହେଉଛି ଏଇଆ, ଆଉ କ'ଣ ତମର ଏ ପବନ ଦେଇକି ଏଇଠିକି ପଳେଇ
ଏ ପବନ ସ୍ରୋତ କଥା କହୁଛନ୍ତି, ଏଇଟା କ'ଣ ଆପଣଙ୍କର ଯେଉଁ ଅଷ୍ଟାଙ୍ଗ ଯୋଗସୂତ୍ର ରହିଛି ଏଇଟା ତାରି ପାଠ ଏଟା?
ନା, ଅଷ୍ଟାଙ୍ଗ ଯୋଗ ହେଲେ ତ ଆମର ଯମ ନିୟମ ଭିତରକୁ ପଳେଇଯିବ, ଯମ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି।
ଏଟା ଅଲଗା। ତା ଭିତରେ ପଳେଇଲେ।
ଇଏ କଥା ସହିତ ମୁଁ ଜମା ଜଡ଼ିତ ନୁହେଁ।
ଆଚ୍ଛା ଆଚ୍ଛା, ଏଇଟା ସମ୍ପୂର୍ଣ୍ଣ ଅଲଗା।
ଏଇଟା ସ୍ୱତନ୍ତ୍ର ଭାବରେ ଠାକୁରଙ୍କ କୃପାଟା। ଯେଉଁ କୃପାଟା ସେଟାକୁ କେହି କିଛି କହିପାରିବନି। ମୁଁ କାନ୍ଦିଲି ବୋଲି ଠାକୁର ବହୁତ ବିକଳ ହେଇକି ଦେଇଥିବେ, ମୋ ହୃଦୟ ବୁଝିକି ସେଇଟା ହେଇଥିବ। ତାପରେ ମୁଁ ତ ବହୁତ ଭଜନ ଲେଖିପାରିଲି, ଆଉ ମାଳିକାଟା ମୁଁ ଜଳ ଜଳ ବୁଝିପାରେ।
ନାଇଁ, କେବେ ଜାଣିଲେ, କେବେ ମାଳିକାରେ ଆପଣଙ୍କ ନାଁଟା ଉଲ୍ଲେଖ ରହିଛି ବୋଲି କେବେ ଜାଣିଲେ?
ନାଇଁ, ଏଇଟାକୁ ସେତେବେଳେ ସେ ଯେଉଁ ବାବା ଆସିଥିଲେ, ସିଏ ସେତେବେଳେ ସିଏ ତାଙ୍କର ନିଜକୁ ଅଚାନ୍ତ କହିକି ଏ ମାଳିକା ପଢ଼ନ୍ତି। ଅର୍ଥାତ୍ ଏଇ ଯେଉଁ ଲାଇନ୍ଟା ପଢ଼ନ୍ତି, ମୁଁ ବି ବହୁତ ଥର ଶୁଣିଛି, ମୁଁ ବି ମୋ ଭିତରକୁ ଆଣିନି ଯେ ଇଏ କଳ୍ପତରୁ ଗୋଟେ କ'ଣ ଏମିତି ଲେଖା ହେଇଛି।
ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହା ଆପଣ କହିଲେ ଯେ କି ମାଳିକାକୁ ଆପଣ ପଢ଼ନ୍ତି ଆଉ ବୁଝିପାରନ୍ତି, ମାଳିକା ତ ସାଧାରଣ ଲୋକ ବୁଝିବା ଭଳି ଭାଷାରେ ଲେଖାଯାଏନି, ଠାରଗାରରେ ଲେଖା ହେଇଛି। ଠାରଗାରକୁ ଆପଣ କେମିତି ବୁଝିପାରନ୍ତି?
ସେଇଟା ଗୋଟେ କଥା ହେଉଛି, ମୁଁ ଯେମିତି ଆପଣଙ୍କୁ ଗୋଟେ କଥା କହିଲି, ସେ ତ ସେ କଥା ତ ବହୁତ ବୁଝିଥିବେ। ଏଇ ଯେ ଗୋଟେ ଲେଖା ହେଉଛି, ଯଦି ମହାଯଜ୍ଞ ହେବ ସତ୍ୟ ପୂଜ୍ୟ ଶ୍ରୀରାମ ତାରକା ସାର, ଠିକ୍ ଅଛି, ମୁଁ ରାମ ତାରକା ଭଜୁଛି, ଆଉ ମହାଯଜ୍ଞ ବୋଇଲେ ମୁଁ ପବନ ସୂତ୍ର ଧାରଣ କରିପାରୁଛି, ଆଉ ମୋ ନାଁ ଭକ୍ତ କଳ୍ପତରୁ, ଏ ବି ଠିକ୍, ଆଉ ବାନା ବି ଉଡ଼ୁଛି, ଗୋଟେ ପତାକା ଦେଖୁଛ ଉଡ଼ୁଛି, ଏଇଟା ଠିକ୍।
ଠିକ୍ ଅଛି।
କିନ୍ତୁ ଦିବସେ ପୁରୁଷ ରୂପ ମୁଁ ହୋଇବି, ନିଶାରେ ନାରୀ ଆଚାର। ଯେ ଆପଣମାନେ ପଚାରିଦେବେ ତ ଆପଣ ଦିନରେ ପୁରୁଷ ହେଉଛନ୍ତି, ରାତିରେ କ'ଣ ନାରୀ ହେଉଛନ୍ତି।
ନାରୀ ହେଉଛନ୍ତି?
ଏ ସାଧାରଣତଃ ବୁଝେଇଦେବେ ମାଳିକାକାର। ତାହେଲେ ସେଇଭଳିଆ ଲୋକ କିଏ ଖୋଜ, ଦିନରେ ପୁରୁଷ ହେଉଥିବ, ରାତିରେ ନାରୀ ହେଉଥିବ। ତେଣୁ ଆକ୍ଚୁଆଲି ଆର ଅର୍ଥ ହେଉଛି ବାବା, ଦିବସ ବୋଇଲେ ଜ୍ଞାନ, ଜ୍ଞାନରେ ମୁଁ ଶ୍ରେଷ୍ଠ ହେଇପାରେ, ଦିବସ ପୁରୁଷ ହୋଇ ମୁଁ ଅର୍ଥ ଶ୍ରେଷ୍ଠ ହେବି, କିନ୍ତୁ ନିଶାରେ ନାରୀ ଆଚାର, ମାୟାରେ ବି ଅତି ନିଚ ହେଇକି ରହିଥିବ। ହୁଏତ ଜ୍ଞାନରେ ଶ୍ରେଷ୍ଠ ହେଇପାରେ, କିନ୍ତୁ ମାୟାରେ ମଧ୍ୟ ମୁଁ ନିଚ ହେଇକି ରହିଥିବି।
ଶ୍ରେଷ୍ଠ ହେଇକି ରହିବେ। ଆଚ୍ଛା, ନିଚ ହେଇକି ରହିବେ।
ନାରୀମାନେ ନିଚ ହେଇଗଲା, ପୁରୁଷ ହେଲା ଶ୍ରେଷ୍ଠ। ମୁଁ ମାୟାରେ ଥିବି, ଅର୍ଥାତ୍ ଅତ୍ୟନ୍ତ ମାୟାରେ ଥିବି। ତାପରେ ଶିଷ୍ୟଙ୍କୁ ଠକାଇ ବଳଗଣ୍ଡି ଠାରେ ନିଶାରେ କରେ ବିହାର। ଇଏ ଗୋଟେ ବଡ଼ କଥା ଆସେ, ନିଶାରେ ମାନେ ମାୟାରେ ବିହାର କରୁଛି, ଶିଷ୍ୟଙ୍କୁ ଫେର ଠକେଇବ କ'ଣ? ବଳଗଣ୍ଡି କାହାକୁ କହନ୍ତି ନା ସାର୍ ବୁଝିବେ, ବଳଗଣ୍ଡି ହେଉଛି ଯେଉଁଠି ଆଗେ ଠାକୁର ରହୁଥିଲେ ଜଗନ୍ନାଥ, ତାଙ୍କ ଆଗରୁ ବଳଗଣ୍ଡି ଥିଲା। ଅର୍ଥାତ୍ ତାକୁ ତ୍ରିକୁଟକୁ ପାର ହେଲେ ଯାଇକି ଆମେ ସହସ୍ରେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ବା ଆମର ଜୋଗ୍ରାଫି ଭୌଗୋଳିକ ଦୃଷ୍ଟିରୁ ଯେଭଳି ବ୍ୟବସ୍ଥା ବି ଜଗନ୍ନାଥ ପୀଠରେ ଥିଲା। ତେଣୁ ଏଇ ଯେଉଁ ତ୍ରିକୁଟ ଉପରକୁ ଯିବା ପାଇଁ ହେଲେ, ବ୍ରହ୍ମ ଦର୍ଶନ କରିବାକୁ ହେଲେ, ତେଣୁ ତ୍ରିକୁଟକୁ ଆମେ କ'ଣ କହନ୍ତି ନା ଏଇ ବଳଗଣ୍ଡି ବୋଲି। ବଳଗଣ୍ଡି ବୋଲି ଯେ ତ୍ରିକୁଟ ଉପରକୁ ଯିବାଟା ବଳଗଣ୍ଡି ପାର ହେଲେ ତ ଯିବ ନା ନାହିଁ।
ବଳଗଣ୍ଡି ବୋଲି କହନ୍ତି।
ତେଣୁ ତ୍ରିକୁଟରେ ରହିଥିଲେ କିଏ? ଅହଙ୍କାର ରହେ। ଅହଂ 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 ମାନେ ମୁଁ, ଅହଙ୍କାରଟା କେଉଁଠି ତାର ଘର? ତ୍ରିକୁଟରେ। ତେଣୁ ଯେପର୍ଯ୍ୟନ୍ତ ତ୍ରିକୁଟରେ ଜଣେ ଅହଙ୍କାରକୁ ବିନାଶ କରିନି, ତା ଅହଙ୍କାର ଯାଇନି, ତାହେଲେ ବ୍ରହ୍ମ ଦର୍ଶନ କରିଲା କେମିତି? ଜଣେ କହିବ ସାର୍ ନା ମୁଁ ବ୍ରହ୍ମଜ୍ଞାନୀ କିନ୍ତୁ ମୋର ଅହଙ୍କାର ଅଛି। ଆରେ ଯାହାର ଅହଙ୍କାର ଅଛି ବ୍ରହ୍ମଜ୍ଞାନୀ ହେଲା କେମିତି? ପ୍ରଥମ କଥା। ବହୁତ ଲେଖୁଛନ୍ତି ଶ୍ରୀ ଶ୍ରୀ 108 ଥର ବ୍ରହ୍ମଲୀନ। ଯଦି ବ୍ରହ୍ମଲୀନ ହେଲେ ସେ ଜାଣିଲେ କେମିତି? ଫେର 108 ଥର ଗଣି କେମିତି ବ୍ରହ୍ମଲୀନ ହେଲେ? ବ୍ରହ୍ମଲୀନ ତ ହେଇଯାଇଥାନ୍ତେ। କଥା ଏଇଠି ବୁଝେଇ ଦେଉଛି ସାର୍ ଅଳ୍ପ ସମୟ ଭିତରେ। ଜୟ ଜୟ ହନୁମାନ ଗୋସାଇଁ କୃପା କରହୁଁ ଗୁରୁ ଦେବ କି ନାହିଁ। ଯେ ହନୁମାନଜୀକୁ ଗୁରୁଦେବ କୁହାହେଇଛି ଯେ ଏଇଥିପାଇଁ ସିଏ ସାତ ସମୁଦ୍ରକୁ ଡେଇଁକି ସେପଟକୁ ଗଲେ, ସେଠୁ ସୀତା ବା ଆତ୍ମାଙ୍କର ଠାବ କଲେ, ପୁଣି ଏପଟକୁ ଆସିଲେ।
ଏପଟକୁ ଆସିକି ସେ ଗୁରୁ ଏ ତଥ୍ୟ ଗୁଡ଼ା ଦେଲେ। ତେଣୁ ବହୁତ ଗୁରୁ ଏ ସଂସାରରେ ଅଛନ୍ତି, ସେମାନେ ବି କଣ୍ଠରୁ ଏ ସପ୍ତାଙ୍ଗ ଡେଇଁଛନ୍ତି। ଅର୍ଥାତ୍ ପାଟି ଏକ, ନାକ ଦୁଇ, କାନ ଦୁଇ, ଇଏ ଦୁଇ, ଇଏ ସାତକୁ ସାତ ସମୁଦ୍ର କୁହନ୍ତି। ଇଏ ଡେଇଁକି ତ୍ରିକୁଟୁ ଯାଇଛନ୍ତି, କିନ୍ତୁ ତ୍ରିକୁଟୁ ଗଲା ପରେ ସେଇଟା ରହିଯାଇଛନ୍ତି, ଫେରିକି ଆସିନାହାନ୍ତି।
ଆଉ ଫେରିକି ଆସିପାରିନାହାନ୍ତି,
ସେ ବର୍ତ୍ତମାନ ଧ୍ୟାନମଗ୍ନ ହେଇକି ଅଛନ୍ତି। ଅର୍ଥାତ୍ ସେମାନେ ସବୁ ଜାଣିଥିଲେ ବି ତାଙ୍କ ପାଟି ଖୋଲୁ ନାହିଁ।
ନାହାନ୍ତି।
କିନ୍ତୁ ଯେଉଁ ଯିଏ ସେପଟକୁ ଯାଇଛି, ଫେର ଭଗବତ କୃପାରୁ ତାକୁ ଏପଟକୁ ଅଣାଯାଇଛି, ସେପଟର ଅନୁଭବ ସେ ଏପଟରେ ଆସି କହିପାରୁଛି, ତାଙ୍କୁ ଗୁରୁ ବୋଲି କୁହାଯାଏ। ଆଉ ଖାଲି ହନୁମାନ, ଜୟ ଜୟ ହନୁମାନ। ଅର୍ଥାତ୍ ଯିଏ ଏଇ ମଣିଷ ରୂପରେ ଯିଏ ସେପଟକୁ ଯାଇଥିବେ, ପୁନର୍ ଏପଟକୁ ଆସିକି ସେର ଅନୁଭବ କହୁଥିବେ, ସିଏ ଗୁରୁ। କିନ୍ତୁ କେବଳ କଣ୍ଠଗତରୁ ଆମେ ପଢ଼ି ଶୁଣି କହିବା ଆଉ ଅନୁଭବ କରିବା, ଇଏ ହେଉଛି ଅଲଗା କଥା। ତେଣୁ ଗୁରୁ ହେଉଛନ୍ତି ଗୁରୁ, ଅର୍ଥାତ୍ ଯିଏ ବ୍ରହ୍ମକୁ ଜାଣିଥାନ୍ତି, ପୁଣି ତାଙ୍କ କୃପାରେ ଏପଟକୁ ଆସିଥାନ୍ତି। ନହେଲେ ଇଏ ଯେଉଁ ବିରାଟ ଶବ୍ଦ ସହିତ ସେପଟକୁ ଯିବା ଫେର ଆସିବା କାହା ହାତର କଥା?
ଆଚ୍ଛା, ଗୋଟିଏ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। ପ୍ରଶ୍ନ ପଚାରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଗୋଟି ଗୋଟି କରି ମାଳିକା ଭକ୍ତମାନଙ୍କୁ କ୍ୟାମେରା ସାମ୍ନାକୁ ଆଣିବାର ଯଥାସମ୍ଭବ ପ୍ରୟାସ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡିସାହି ଗାଁରେ ବର୍ତ୍ତମାନ ଅଛି। ଆଉ ଆମ ସାମ୍ନାରେ ବର୍ତ୍ତମାନ ଅଛନ୍ତି ବିରଜା ମଣ୍ଡଳର ଅନ୍ୟତମ ଭକ୍ତ ବାବା କଳ୍ପତରୁ। ବାବା, ଆପଣଙ୍କ ପାଇଁ ଗୋଟିଏ ରହିଛି ପ୍ରଶ୍ନ, ଯାହାକି ବର୍ତ୍ତମାନ ଓଡ଼ିଶାରେ ଯେଉଁ ମାଳିକା ମହାପୁରୁଷଙ୍କ ଦ୍ୱାରା ଲେଖାଯାଇଥିବା ମାଳିକାକୁ ନେଇ ଯେଉଁ ଉତ୍ସାହ ଉଦ୍ଦୀପନା ଲୋକମାନଙ୍କ ମନରେ ଜାତ ହୋଇଛି, ତ ସମସ୍ତ ମନରେ ସେ ଗୋଟିଏ ପ୍ରଶ୍ନ, କଳିଯୁଗ କେବେ ସରିବ? କ'ଣ କହିବେ ସେ ବିଷୟରେ?
ଯେ ପ୍ରଥମ କଥା ବାପା ଶୁଣ, ସତ୍ୟ ମୁଁ ତମକୁ ଭଲ ପାଉଛି, ଶିକ୍ଷିତ ପିଲା। ଯେତେବେଳେ ଯୁଗ ଆରମ୍ଭ ହେଇନି, ଯାହାର ଆଦି ନାହିଁ, ତାର ଅନ୍ତ କେଉଁଠୁ ଆସିଲା?
ଆଚ୍ଛା।
ଆଉ ପ୍ରଥମ ଚିନ୍ତା କରିବ, ଆଦି ଅନ୍ତହୀନ ଏ ଯେଉଁ ସୃଷ୍ଟି, ଯାହାର ଆରମ୍ଭ ହେଇନି ତାର ଅନ୍ତଟା କିଏ କହିଲା?
ବୁଝିପାରିଲି।
ଯାହାର ଜନ୍ମ ନାହିଁ ତାର ମୃତ୍ୟୁ କେଉଁଠୁ ଆସିଲା?
ଆଚ୍ଛା।
ତେଣୁ ଇଏ ଯେଉଁ ସୃଷ୍ଟି ଆମେ ଦେଖନ୍ତି, ଇଏ ହେଉଛି କେବଳ ଗୋଟେ ମାୟାରେ ଦେଖାଯାଉଛି। ଯେମିତି ଆମେ ନିଦରେ ଗୋଡ଼ ନିଦରେ ଶୋଉଛନ୍ତି, କିନ୍ତୁ ସ୍ୱପ୍ନରେ ଦେଖୁଛନ୍ତି। ତାହେଲେ ସ୍ୱପ୍ନରେ ଆମେ ଯେଉଁ ଦୃଶ୍ୟ ଦେଖିଲେ, ଆମ ଦ୍ୱାରା ଆମେ ଦେଖିଲେ, କିନ୍ତୁ ଆମେ ତ ଶୋଇଛନ୍ତି ନା, ତାହେଲେ ସେଠି କେମିତି ଦେଖିଲେ? ସେଟା ଯେମିତି ସମ୍ଭବ, ବର୍ତ୍ତମାନ ଏଇ ମାୟା ଜଗତରେ ଆମେ ଯାହା ଦେଖୁଛନ୍ତି ଇଏ ବି ସେରକମ ଅସତ୍ୟ, କେବଳ ଆମର ଅଜ୍ଞାନତା ପାଇଁ ଏ ଦୃଶ୍ୟ ହେଉଛି। ତେଣୁ ସୃଷ୍ଟି ବୋଲି ଗୋଟେ କିଛି ଏମିତି ନାହିଁ, ଅଜ୍ଞାନତା ଦୃଷ୍ଟିରୁ ଏ ସୃଷ୍ଟିଟା ଦେଖାଯାଉଛି। ସେ ଅଜ୍ଞାନତା କାହାର ବା ମାୟା ହେଉଛି ସେ ପରମାତ୍ମାଙ୍କର। ତାଙ୍କ ମାୟାରେ ଏ ଅଜ୍ଞାନତାଟା ଫେରି ଦେଇଛନ୍ତି, ଲୋକ ତାକୁ ସତ୍ୟ ମଣିକି ରହିଛି। କିନ୍ତୁ ପୁଣି ସତ୍ୟ କତିକି ଯାଅ, ଏ ସୃଷ୍ଟି ବୋଲି କିଛି ନାହିଁ। କିନ୍ତୁ ବ୍ୟବହାରିକ ଅର୍ଥରେ ଦେଖିଲେ ମଣିଷ ଭିତରେ ସତଗୁଣ ଅଛି, ସତ୍ୟଯୁଗ ଅଛି, ତ୍ରେତୟା ବି ଅଛି। ତ୍ରେତୟା ଯଜ୍ଞ ନୁହେଁ କି? ସତ୍ୟ ହେଲା ସତ୍ୟ, ଇଏ ଯଜ୍ଞ, ଦ୍ୱାପର ହେଲା ପୂଜା, କଳିଯୁଗ ହେଲା ସେବା। ତେଣୁ ଗୋଟିଏ ମଣିଷ ଭିତରେ ଚାରି ଗୁଣ ଅଛି, ବା ବ୍ରାହ୍ମଣ ଅଛି, କ୍ଷତ୍ରିୟ ଅଛି, ବୈଶ୍ୟ ଅଛି, ଶୂଦ୍ର ଅଛି। ଇଏ ପ୍ରକୃତରେ ଗୋଟେ ଶରୀରରେ ଲେଖା ହେଇଛି।
ଆଚ୍ଛା।
ଇଏ ଯେଉଁ ଶରୀର ଲେଖା ହେଲା, ଶରୀର ତତ୍ତ୍ୱରେ ଇଏ ସବୁ ସୀମାବଦ୍ଧ ହେଇଛି। ତେଣୁ ଇଏ କଳିଯୁଗ ହେଲେ କଳିଯୁଗର ଆକ୍ଷରିକ ଅର୍ଥ ହେଉଛି ଲୋକଙ୍କର ବ୍ୟବହାର ଏଇ ସ୍ତରରେ ରହିବ। କଳିଯୁଗ ଲୋକଙ୍କର ଏଇଭଳିଆ ସେ କଥା, ଏଟା ତ ସ୍ୱାଭାବିକ କଥା। କାରଣ ଆମର 17-18 ଥର ଯେଉଁ ପ୍ରାଣବାୟୁ ଚାଲୁଛି, ତାର ସ୍ୱାଭାବିକ ଗୁଣ ଏଇଆ ତିଆରି କରିବ।
ତେବେ ଆପଣଙ୍କ ହିସାବରେ ବ୍ୟବହାର ପରିବର୍ତ୍ତନ କେବେ ହେବ?
ଦେଖ, ଗୋଟେ ପ୍ରଥମେ ପୃଥିବୀର ଆବର୍ତ୍ତନଟା ତ ମୁଁ କହିଲି ବହୁତ ସ୍ପିଡ଼ି ହେଇଛି, ସବୁ ବିଜ୍ଞାନ ବାଲା ବି କହୁଛନ୍ତି। ତେଣୁ ଭାଇବ୍ରେସନଟା ପୃଥିବୀର ଆମ ବଡ଼ି ସହିତ ସମାନ ଅଛି, କାରଣ ପଞ୍ଚଭୂତରେ ସିଏ ତିଆରି, ଆମେ ପଞ୍ଚଭୂତରେ, ତାଙ୍କ ଭିତରେ ଯେଉଁ ପବନ ଆମ ଭିତରେ ଜଳ, ସେଇ ଏକ୍ଜାକ୍ଟ। ତେଣୁ ସେ ଯେତେ ସ୍ପିଡ଼ି କରୁଛି, ଆମ ଭିତରେ ସେଇ ସ୍ପିଡ଼ିନେସଟା ହେଇଯାଉଛି, ସ୍ୱାଭାବିକ ହେଉଛି ନା ନାହିଁ? ସେ ଆହୁରି ବି ଦ୍ରୁତ ହେବ। ଏମିତି ବି ମାଳିକାକାର ଲେଖିଛନ୍ତି ଦେଖି ଯେ 20 ବର୍ଷ ପରମାୟୁ ଲୋକଙ୍କର ହେବ। ସେ ବାଇଗଣ ଗଛକୁ ଆଙ୍କୁଡ଼ି ଲଗେଇବେ, ସେ ମା ପୁଅର ଜ୍ଞାନ ବି ରହିବ ନାହିଁ। ଏଭଳି ବି ଘୋର କଳି ଆସିବ।
ଆଚ୍ଛା।
ଯେ ଏମିତି ଯେ ଲେଖିଦେଇଛନ୍ତି କାଲି ସକାଳେ ଗୋଟେ କ'ଣ କିଏ କେଉଁଠି ମରିଯିବେ, ଏଭଳିଆ କେଉଁଠି ମିଛ କଥା, ଏଇଟା କେଉଁଠି କେହି ଅଚନ୍ଦ ଲେଖିନାହାନ୍ତି ବିଲକୁଲ ଏ କଥା।
ଆପଣ କହିବା କଥା ଘୋର କଳି ଏମିତି ସମୟ ଆସୁଛି,
ହଁ, ସେଟା ଆମେ ନ ଦେଖିପାରିବା ବହୁତ ହଁ।
ଆୟୁଷ ସୀମା ରହିବ 20 ବର୍ଷ। ଆଚ୍ଛା।
ସେ 20 ବର୍ଷକୁ ନେଇ ଅହଙ୍କାର ଲୋକ କରିବ, ତାର ବି ଯୌବନ
ଯାହାକି ଆଗରୁ ଥିଲା 100 ଉପରେ, ବର୍ତ୍ତମାନ କମି କମି 60ରେ ପହଞ୍ଚିଲାଣି।
ବର୍ତ୍ତମାନ ଆମର 18 ଚାଲୁଛି ପ୍ରାଣବାୟୁଟା, ସେ ତ 36 ଥର ଚାଲିବ।
ଆଚ୍ଛା, ଯେ 18 ଚାଲୁଛି 36 ଥର ଚାଲୁଛି, ବୁଝିପାରିଲିନି, ଆଉ ସେଠି ବୁଝେଇ ଦିଅନ୍ତୁ।
ଦେଖ, ଆମେ ସ୍ୱାଭାବିକ ଆମର ହାର୍ଟ ବିଟିଂଟା ଗୋଟିଏ ଦିନରେ 21,600 ନର୍ମାଲ।
ଆଚ୍ଛା।
ସେଟା 18,000ରୁ 32,000 ଭିତରେ ସୀମାବଦ୍ଧ।
ଆଚ୍ଛା।
ଯେମିତି ଆମର ନାଡ଼ିଟା 72ରୁ 82 ଭିତରେ ସୀମାବଦ୍ଧ କି 92 ଭିତରେ ସୀମାବଦ୍ଧ। ତେଣୁ ଆମର ବିଟିଂଟା ସେଇ ହିସାବରେ କରାହେଇଛି ଯେ ଯଦି 21,600 ପ୍ରତ୍ୟେକ ଲୋକର କ'ଣ ବିଟିଂଟା ହେଉଛି ଯେଉଁ ତେଣୁ ସେ ବିଟିଂ ହିସାବରେ ଧରାହେଇଛି ଯେ ଶ୍ୱାସ ପ୍ରଶ୍ୱାସ ଆମର 21,000 600 ଥର ଯିବା କରୁଛି।
ହାର୍ଟବିଟ୍, ଆଚ୍ଛା ଆଚ୍ଛା ଚାଲିବ।
ତେଣୁ ତାକୁ ଅଧା କରିଦେଲେ କେତେ ହେଲା? 10,800। ତେଣୁ 2ଟା ଶୂନ କାଟିଦେଲେ 108 ହେଇଛି। ତେଣୁ 108ରେ ଗୋଟେ ମାଳି କରାହେଇଛି। ଯଦି ଆମେ 108 ଥର ଗୋଟେ ମାଳିକି ଗଡ଼େଇ ଦେବା, ତାହେଲେ 21,600 ନାମର ଫଳଟି ପାଇଯିବା, ଅର୍ଥାତ୍ ଆମର ଶ୍ୱାସ ପ୍ରଶ୍ୱାସର ଫଳଟି ପାଇବା।
ପାଇଯିବା।
ଏଇ ପାଇଁ 21,600ଟି ହେଇଛି, ତା ପାଇଁ 108 ମାଳି ସେଇଥିପାଇଁ ହେଇଛି।
ଲେଖା ହେଇଛି। ଆଚ୍ଛା, ଗୋଟିଏ ପ୍ରଶ୍ନ, ଭଗବାନ କଳ୍କୀ କେବେ ଆବିର୍ଭାବ ହେବେ? କ'ଣ କହୁଛି ଆପଣଙ୍କ ଗଣିତ?
ନାଇଁ, ଯଦି ବା ଆପଣ ପଚାରୁଛନ୍ତି, ସେ କଥା ହେଉଛି ଯେ କଳ୍କୀ ଅବତାର ଯଦି ହେବେ, କଳ୍କୀ ଅବତାର ଗୋଟିଏ ଯାଇଛନ୍ତି ଯେ ମୋ ମତରେ, ମୋର ବିଚାର ଶକ୍ତି ଅନୁସାରେ ମୁଁ ଜାଣିଛି ନବମ ଅବତାର ବୌଦ୍ଧ ଅବତାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ମୁଁ ବୁଦ୍ଧଦେବଙ୍କୁ ବୁଝେ
ନବମ ଅବତାର ବୌଦ୍ଧ ଅବତାର ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ବୁଦ୍ଧ, ବୁଦ୍ଧ ଅର୍ଥ ମୂକ ଭାବରେ ସେ ଅଛନ୍ତି, ବୁଦ୍ଧ ଅବତାର।
ଆଚ୍ଛା।
ଏଇଥିପାଇଁ କହୁଛି ନା, ପ୍ରତ୍ୟେକ ପିଲା 10 ମାସରେ ଜନ୍ମ ନିଅନ୍ତି, 9 ମାସଟା ବୁଦ୍ଧ ଅବସ୍ଥାରେ ରହିଥାନ୍ତି ପେଟ ଭିତରେ।
ଆଚ୍ଛା।
ତେଣୁ ଯେତେବେଳେ ଯେଉଁ 8 ମାସଟା ଯେଉଁ ବୌଦ୍ଧ ଅବସ୍ଥାରେ ରହନ୍ତି, ଗୋଟେ ଗର୍ଭର ନାହିଁ 10 ମାସର ଯେଉଁ ଇଏ କରାହେଇଛି, କଳ୍କୀ ଅବତାର ଅର୍ଥ 12 ଆଙ୍ଗୁଳି ପବନଟା ଯେଉଁ ଖୋଲିଯାଏ, ସେ ଜନ୍ମ ନେଇଯାଏ ପିଲା, ତାକୁ କଳ୍କୀ ଅବତାର କହିଲେ। କାହିଁକିନା ମଣିଷ ଜନ୍ମ ହେଲା କେମିତି? କଳ୍କୀ ଅବତାର ହେଲା, ଅର୍ଥାତ୍ ତାର ଏଇ ଯେଉଁ ପବନ ଧାରାଟା ଖୋଲିଗଲା ଆଉ ସହସ୍ରାର ବାଟଟା ବନ୍ଦ ହେଇଗଲା, ଇଏ ପବନଟା ଖୋଲିଗଲେ ପିଲାଟା ଜନ୍ମ ନେଲା, ତାହେଲେ ସେଟା ସେଇ ହେଉଛି କଳ୍କୀ ଅବତାର। ଅର୍ଥାତ୍ ତାର 12 ଆଙ୍ଗୁଳି ପବନଟା ଗତାଗତ କଲା।
କରୁଛି।
12 ଆଙ୍ଗୁଳି ଲୋକ କହନ୍ତି ଏଠି ମାପନ୍ତି 12 ଆଙ୍ଗୁଳି, ନାଇଁ କେବେ ବୁଝିବନି ଯେ 12 ପ୍ରକୃତରେ ନାଭିରୁ ହୃଦୟର ଆର ମାପତା ହେଉଛି 12 ଆଙ୍ଗୁଳି।
ନାଭିରୁ ହୃଦୟ, ହାର୍ଟ।
ହୃଦୟ, ସମସ୍ତଙ୍କ ହାତରେ ସେଟା 12 ଆଙ୍ଗୁଳି, 12 ଆଙ୍ଗୁଳି।
ଆଚ୍ଛା।
ଅର୍ଥାତ୍ ଆମେ ଥରେ ଯେତେବେଳେ ପବନ ନିଅନ୍ତି, ଯେଉଁ ପଟରୁ ଯିଏ ପବନ ନେଉ, ସେ ହୃଦୟରୁ ସେ ପବନଟା ନାଭିକି ପଳାଏ। ଆମେ ଯେତେବେଳେ ପୁଣି ବାହାର କରିଦିଅନ୍ତି, ନାଭି ପବନଟା ପୁଣି ହୃଦୟକୁ ପଳେଇ ଆସେ।
ପଳେଇ ଆସେ।
ଗୋଟେ ଭାଲ୍ଭ ସିଷ୍ଟମ୍। ତେଣୁ ଯାଉଛି ବାହାର, ଆସୁଛି ବାହାର।
ଗୋଟେ ସାଇକେଲ ଏଇଟା ଗୋଟେ।
ହଁ, ଇଏ ସିଷ୍ଟମ୍ରେ ଆମେ ପ୍ରାଣ ବଞ୍ଚିଛୁ। ଏଇ ଦୁଇଟାକୁ ଯଦି ଏକ କରିଦେବା, ତାହେଲେ ପ୍ରାଣବାୟୁଟା ଆମର ଉର୍ଦ୍ଧ୍ୱଗାମୀ ହେଇଯିବ। କେଉଁ ବାଟେ ଯିବ ନା, କଣ୍ଠ ଚକ୍ରରେ ଗୋଟେ ଦଶମ ଦ୍ୱାର ଅଛି, ସେଇ ଦ୍ୱାରଟା ଖୋଲିଯାଏ, ଲୋକ ତ୍ରିକୁଟକୁ ପଳେଇଯାଏ, ତ୍ରିକୁଟରୁ ସହସ୍ରକୁ ପଳେଇଯାଏ।
ପଳେଇଯାଏ।
ଏଇଟା ସାଧନା ଦ୍ୱାରା ବି ସମ୍ଭବ ନୁହଁ, କେବଳ ଭଗବତ କୃପାରୁ ହୁଏ ବୋଲି ମୋର ଅନୁଭବ ଅଛି। ଆଉ ସାଧନା ଦ୍ୱାରା ଯେଉଁମାନେ କରୁଛନ୍ତି ପ୍ରାଣାୟାମ ଦ୍ୱାରା, ଅର୍ଥାତ୍ ବା ପବନକୁ ଭିତରେ ବହି କୁମ୍ଭକ କରିକି ଯେଉଁମାନେ କରୁଛନ୍ତି, ସେମାନେ ମାଳିକା ଅନୁସାରେ ଚକ୍ର କତିକି ଯାଉଛନ୍ତି। ମୂଳାଧାର କତିରୁ, ମୂଳାଧାର ହେଲା ଗଣେଶଙ୍କ ଚକ୍ର, ତାଙ୍କ ସ୍ତ୍ରୀ ହେଲେ ରିଦ୍ଧି ସିଦ୍ଧି। ତେଣୁ ରିଦ୍ଧି ସିଦ୍ଧି ଅର୍ଥ ତାଙ୍କର ସିଦ୍ଧିପ୍ରାପ୍ତ ହେଇଗଲା। ରିଦ୍ଧି ହେଲା ଯାହାକୁ ଯାହା କହିବେ ତା ଫଳପ୍ରାପ୍ତ ହେବ।
ତେବେ ଆପଣଙ୍କ ଅନୁସାରେ ଭଗବାନ କଳ୍କୀ ଅବତାର ନେଇ ସାରିଲେଣି ନା ଅବତାର ନେବେ?
ନା, କଳ୍କୀ ଅବତାର ନା, କଥା ହେଉଛି ଜଗନ୍ନାଥ ସ୍ୱୟଂ କଳ୍କୀ ଅବତାର ହେବେ।
ହେବେ।
ଜଗନ୍ନାଥ ହିଁ ସ୍ୱୟଂ କଳ୍କୀ ଅବତାର ହେବେ। ନହେଲେ ଏବେ କଥାଟା ସେଇଠି ବୁଝ।
କେବେ ହେବେ ବା?
ଏ ବର୍ତ୍ତମାନ ତ ନବମ ଅବତାର ଚାଲିଛି ନା ନାହିଁ? ନା ନାଇଁ, କ'ଣ ଦଶମ ଅବତାର ଆସିଲେଣି? କଳ୍କୀ ପୂଜା କେଉଁଠି ହେଲେନି?
ନାଇଁ।
ତେଣୁ କଳ୍କୀ ଅବତାର ସେଇ ସ୍ୱୟଂ ଜଗନ୍ନାଥ ହେବେ।
ଆଚ୍ଛା।
ସ୍ୱୟଂ ଜଗନ୍ନାଥ ହିଁ ସେ କଳ୍କୀ ଅବତାର ନେବେ। ଏହା ବି ଆଖି ଦେଖିବ, କିନ୍ତୁ କେବେ ଭ୍ରମିବେ ନାହିଁ ଯେ କେଉଁ ଗାଁରେ କେଉଁଠି ଜନ୍ମ ହେଇକି ତା ଭିତରେ ଠାକୁର ପଶିଗଲେ।
ମୋତେ ସେଇଟା ବର୍ତ୍ତମାନ ପଚାରି ଯାଉଥିଲି।
ବିଲକୁଲ ମିଛ।
ବହୁତ ଲୋକ କହିବାକୁ ଗଲାଣି ଅମକେ ଗାଁରେ ଜନ୍ମ ହେଇଛନ୍ତି।
ମୁଁ ବହୁତ ଠାକୁର ସଂସ୍ପର୍ଶରେ
ଆକ୍ଚୁଆଲି ବହୁତ ଲୋକ ଏଇଟା ବି ଟିକେ ବିଶ୍ୱାସ କରି ଗଲେଣି, ବିଶ୍ୱାସ କରିବାକୁ ଲାଗିଲେଣି।
ନା ବିଶ୍ୱାସ କରନ୍ତୁ,
ଯାଜପୁରରେ ଗୋଟେ ଜାଗା ଅଛି ସମ୍ବଳ, ସମ୍ବଳ ଗାଁରେ ଭଗବାନ ଜନ୍ମ ନେବେ।
ଆମର ହୃଦୟକୁ ସମ୍ବଳ କହନ୍ତି।
ଆଚ୍ଛା, ଆପଣଙ୍କ ହିସାବରେ ଆମ ହୃଦୟ କ'ଣ ସମ୍ବଳ?
ବିରଜା ହେଉଛି ବୀଜ ଆଉ ରଜକୁ ଯିଏ ଜାତ କରେ, ବୀଜ ଆଉ ରଜକୁ ବୁଝି ହେଉଛି, ବୀଜ ଆଉ ରଜ ଯେ ଏ ଦୁଇ ଗୁଣକୁ ଯିଏ ଜାତ କରିକି ସୃଷ୍ଟିକୁ ତିଆରି କରିପାରେ, ସେ ହେଉଛନ୍ତି ବିରଜା ମା।
ଆଚ୍ଛା।
ତାଙ୍କୁ କହିବା ଯେ ଯାଜପୁରରେ ସୀମାବଦ୍ଧ ହେଇଗଲେ, ସମ୍ବଳ କହିବା ଯେ ଗୋଟେ ଗାଁ ହେଇଗଲା ନା, ସମ୍ବଳ ହେଉଛି ହୃଦୟ।
ଆଚ୍ଛା।
ତେଣୁ ଟିକେ ସାର୍ ବୁଝନ୍ତୁ ଯେ ମନୁ ଶତରୂପା ସତ୍ୟ ତପସ୍ୟା କଲେ, ଠାକୁର ତାଙ୍କୁ ଦେଖାଦେଲେ। ମନ ହେଉଛି କ'ଣ? ମନ ମନୁ ଶତରୂପା ହେଲା ଶ୍ରଦ୍ଧା, ଶ୍ରଦ୍ଧା ଅର୍ଥ ଭକ୍ତି। ତେଣୁ ଯେତେବେଳେ ମନରେ ଭକ୍ତି ଆସିଲା, ସେତେବେଳେ ଠାକୁର ତାଙ୍କୁ ଦେଖାଗଲେ।
ଆଚ୍ଛା।
ଏଇଟା ଗୋଟେ ଆମ ଶରୀରର କଥା ନା ନାହିଁ? ଇଏ କହିଲେ ଯେ ଆପଣ ମୋର ଜନ୍ମ ହେବେ ପୁଅ ହେଇକି, ଠାକୁରଙ୍କୁ କହିଲେ। ଠାକୁର କହିଲେ ହଉ ଠିକ୍ ଅଛି, ମୁଁ ଜନ୍ମ ହେବି। ଆଉ ସେଇଠୁ ତମେ ଜନ୍ମ, ଠାକୁର କହିଲେ ଯେ ଜନ୍ମ ହେବି, କିନ୍ତୁ ତମକୁ ଦଶରଥ ହେବା ପାଇଁ ପଡ଼ିବ।
ପଡ଼ିବ।
କହିଲେ ଠିକ୍ ଅଛି, ମୁଁ ଦଶରଥ ହେଲେ ତ ଆପଣ ଜନ୍ମ ହେବେ। ଅର୍ଥାତ ସେଇ ମନୁ ଦଶରଥ ହେଲେ, ଅର୍ଥାତ ତାଙ୍କ ଦଶ ଇନ୍ଦ୍ରିୟକୁ ଆୟତ୍ତକୁ ଆଣିଲେ। ତାଙ୍କ ସ୍ତ୍ରୀ ଥିଲେ କୌଶଲ୍ୟା ଜ୍ଞାନ, କୈକେୟୀ ହେଲେ କ୍ରିୟାଯୋଗ, ଭକ୍ତିଯୋଗ ହେଲେ ସୁମିତ୍ରା। ଅର୍ଥାତ ଗୋଟିଏ ପୁରୁଷ ନିକଟରେ ଯେତେବେଳେ ଇନ୍ଦ୍ରିୟ ଆୟତ୍ତକୁ ଆସେ, ତାଙ୍କ ପାଖରେ ଜ୍ଞାନ ଆସେ, କ୍ରିୟାଯୋଗ ବି ଆସେ ଆଉ ଭକ୍ତି ଆସେ, ତାହେଲେ ତାଙ୍କ ହୃଦୟରେ କିଏ ଜାଗ୍ରତ ହୁଅନ୍ତି? ଠାକୁର ଜାଗ୍ରତ ହୁଅନ୍ତି ନା ନାହିଁ?
ଭଗବାନ ଜାଗ୍ରତ ହୁଅନ୍ତି।
ପ୍ରଶ୍ନ ହେଲା ଯଦି ଆମେ ଏ ଦଶ ଇନ୍ଦ୍ରିୟ ଆୟତ୍ତ କରିବା, ଏଇଭଳି ଗୁଣ ରହିଲେ ଯାଇକି ଠାକୁର ଉଦୟ ହେବେ, ତାହେଲେ ଏଇଟା ସାଧାରଣ ପାଇଁ ତ ଠିକ୍ ନୁହଁ ନା? ସବୁ ଲୋକ କ'ଣ କରିପାରିବେ ସାଧନାଟା?
ନାଇଁ।
ତେଣୁ ଠାକୁର ଦ୍ୱିତୀୟ ମାର୍ଗ ଦେଖେଇଲେ, ତୁ ବସୁଦେବ ହେଇଯା। ବସୁଦେବର ଅର୍ଥ ଦେଖ, ଜେଲଖାନାରେ ଅଛନ୍ତି, ଅର୍ଥ ଆମେ ବି ସଂସାର ବନ୍ଧନରେ ଅଛନ୍ତି, ଆମ ହାତ ଗୋଡ଼ରେ ବେଡ଼ି ପଡ଼ିଛି, ସଂସାର ମାୟାରେ ବେଡ଼ି ପଡ଼ିନି, ଆମେ କାନ୍ଦୁଛନ୍ତି, ଏ ତ ନାହିଁ। ତାହେଲେ ଆମେ ଏଥିରୁ ମୁକ୍ତି ହେବା କେମିତି? ଏଇ ମୁକ୍ତି ହେବା କେମିତି? ତେଣୁ ଠାକୁର ଯେତେବେଳେ ଜନ୍ମ ନେଲେ ବା ଉଦୟ ହେଲେ, ସେ କ'ଣ କହିଲେ? କହିଲେ, ବାବା ତୁମେ ଗୋଟେ କାମ କର, ମା ତ ମୂର୍ଚ୍ଛିତା ହେଇଛନ୍ତି, ମୋତେ ସେ ବନ୍ଧା ହାତରେ ନେଇକି ମୁଣ୍ଡ ଉପରେ ରଖିଦିଅ।
ରଖ।
କହିଲେ, ବାପା ମା ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ତୋତେ ରଖିବି କେମିତି? ନା, ସେଇଟା ତ ଆପଣଙ୍କ କାମ, କଷ୍ଟ ହେଲେ ବି ଆପଣ ନେଇକି ରଖନ୍ତୁ। ଯେତେବେଳେ ବସିଦେବ, ବନ୍ଧା ହାତ ବନ୍ଧା ଗୋଡ଼ ନେଇକି ଠାକୁରଙ୍କୁ ମଥରକୁ ଥୋଇଲେ, ତାପରେ ହାତ ଖୋଲିଗଲା, ଗୋଡ଼ ବି ଖୋଲିଗଲା, ଅର୍ଥାତ୍ ଚେତନଶୀଳ ଯେଉଁ ଥିଲେ ସେମାନେ ସବୁ ଅଚେତନ ହେଇଗଲେ, ଅଚେତନ ଚେତନଶୀଳ ହେଇଗଲେ, କବାଟ ଖୋଲିଗଲା, ସବୁ ଆଚ୍ଛା, ଆର ଅର୍ଥ କ'ଣ ନା, ଯଦି ଆମେ ଦଶରଥ ନ ହେଇପାରିବା ବା ଆମ ପାଖରେ ସେରକମ ଜ୍ଞାନ ନା ଦଶରଥ ହେବା କଷ୍ଟ ଲାଗିବ, ଦଶ ଇନ୍ଦ୍ରିୟ ଆୟତ୍ତ କରିବା, ଜ୍ଞାନ କ୍ରିୟାଯୋଗ ଭକ୍ତିଯୋଗ ଆମ ପାଖରେ ନଥିବ, ହାତ ଗୋଡ଼ ବନ୍ଧା ହେଇକି ସଂସାରୀ ହେଇଥିବା, ତାହେଲେ ସେଇ ବନ୍ଧା ଅବସ୍ଥାରେ ଠାକୁରଙ୍କୁ ମୁଣ୍ଡ ଉପରେ ରଖିଦେବା, ଇଏ ତ ଗୋଟେ କଥା।
ଜଞ୍ଜିର ବି ଖୋଲିଗଲା। ଦ୍ୱାର ଖୋଲିଗଲା।
ତେଣୁ ସେ ଠାକୁରଙ୍କୁ ମୁଣ୍ଡ ଉପରେ ରଖିବାର ଅର୍ଥ କ'ଣ? ଗୀତ ଯେତେବେଳେ 18 ଅଧ୍ୟାୟ ଗୀତା ପଢ଼ା ହେଲା, ଠାକୁର ଫେର ଗୋଟିଏ ଲାଇନରେ ସାରିଦେଲେ ନା ନାହିଁ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ଆଉ କିଛି କରନା, ତୁ ଖାଲି ମୋତେ
ସ୍ମରଣ କର,
ମାମାନୁସ୍ମରଣ। ତାହେଲେ ସ୍ମରଣ କ'ଣ? ବଡ଼ କଥା ନୁହେଁ। ଲୋକ କହିବେ ଠାକୁରଙ୍କୁ ସ୍ମରଣ କରି ଚାଲୁନ, କ'ଣ ହେବ? ସ୍ମରଣ ପରେ କ'ଣଟା ଜାଣିବା ଦରକାର? ତ ନିଜକୁ ସମର୍ପଣ କରିଦେବା।
ସମର୍ପଣ କର।
ତାହେଲେ ନିଜକୁ ଯେଉଁ ସମର୍ପଣ କରିବା, ତାହେଲେ ଠାକୁର ବି ଆମକୁ ନେଇଯିବ, ଅର୍ଥାତ୍ ମୁଣ୍ଡ ଉପରେ ରଖିଦେବ। କିନ୍ତୁ ଏତିକି ମୁଁ କହୁଛି ଯେ ଗୁରୁ ଯେଉଁ ଠାକୁର କୃପା କରିଛନ୍ତି, ସତ୍ୟ ତମେ ହୁଅ ବା ଯିଏ ହୁଅନ୍ତି, କିନ୍ତୁ କୃପାଟା ଏତିକି ଅଛି ଯେ ମୁଁ ସତ୍ୟର ପ୍ରାଣଟାକୁ ଏଠିକି ନେଇଯିବି। ଏଇଟା ଦୃଢ଼ୋକ୍ତିରେ କହୁନି, ଠାକୁରଙ୍କ କୃପାରୁ କହୁଛି ଯେ ଇଏ ପ୍ରାଣକୁ ଚାଲିଯିବ, ଏ ସହସ୍ରେ ଅନୁଭବ କରିବ ମୋ ପ୍ରାଣଟା ଏଇଠି ଅଛି, ଆଉ ସେର ଅନୁଭବ ଆସିବ।
ଆଚ୍ଛା, ତ ବାବା ଶେଷରେ ଗୋଟିଏ ରହିଛି ଆପଣଙ୍କ ପ୍ରଶ୍ନ। ବର୍ତ୍ତମାନ ଯେଭଳି 2021 ମସିହା ଚାଲିଛି, 2020ରେ ତ ଆପଣ ଦେଖିଲେ ନାହିଁ ନଥିବା କରୋନା ଆମେ ଫେସ୍ କଲେ, ନାହିଁ ନଥିବା ଅସୁବିଧା ସମଗ୍ର ବିଶ୍ୱ ଦେଖିଲା, ଭାରତ ଦେଖିଲା, ଓଡ଼ିଶାବାସୀ ଦେଖିଲେ। ତ 2022, 2023, 2024ରେ କ'ଣ ସବୁ ଘଟିବ ଆଗକୁ, କ'ଣ କହୁଛି ଆପଣ?
ସମ୍ପୂର୍ଣ୍ଣ ଭାବରେ ମୁଁ ଯାହା କହୁଛି ବୁଝ ଯେ ଯେତେବେଳେ ବହୁତ ବର୍ଷ ତଳକୁ ଚାଲ, ଯେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ବିଧର୍ମୀମାନେ ବହୁତ ଚେଷ୍ଟା କରିଛନ୍ତି, ବେଦକୁ ନଷ୍ଟ କରିଦେଇଛନ୍ତି, ପୋଡ଼ି ଦେଇଛନ୍ତି, ଏମିତି ରାମ ମନ୍ଦିର ଭାଙ୍ଗି ମସଜିଦ୍ ବି କରିଛନ୍ତି, ଜଗନ୍ନାଥଙ୍କ ପାଖରେ ଲୁଣ୍ଠନ ବି କରିଛନ୍ତି, ମୂର୍ତ୍ତିକି ପୋଡ଼ି ପକେଇଛନ୍ତି। ପ୍ରଶ୍ନ ବେଳେବେଳେ ଆସେ ନା ଯେ ଭାଙ୍ଗି ଦେଇଛନ୍ତି, ହାଣି ଦେଇଛନ୍ତି।
ଅନେକ ଗୋଟେ ହିନ୍ଦୁ ମନ୍ଦିରକୁ ଭଙ୍ଗା ବି ଯାଇଛି,
ଆମ ମନରେ ବେଳେ ପ୍ରଶ୍ନ ଆସେ ନା, ଠାକୁର କୁଆଡ଼େ ଗଲେ?
ମନ୍ଦିର ଅଛି, ଠାକୁର ନାହାନ୍ତି।
ରାମ ଦ୍ୱାରେ ତୁମର ଖବାରେ ହୋତ ନା ଆଜ୍ଞା ମିନୁ ପଇସାରେ। ଯଦି ଆପଣ ମନ୍ଦିର ଦ୍ୱାରେ ରକ୍ଷା କଥା ହନୁମାନଜୀ ଥିଲେ ଏତେ ଗୋଟା କେମିତି ହେଇଗଲା? ଜଗନ୍ନାଥ ମନ୍ଦିରରେ ଥିଲେ ଏମିତି କେମିତି ହେଇଗଲା? ଯଦି ଥାଉ ଥାଉ ଏତେ କଥା ହେଉଛି, ତାହେଲେ ଆମେ ଠାକୁରଙ୍କୁ କେମିତି ବିଶ୍ୱାସ କରିବା? ଏ ତ ସ୍ୱାଭାବିକ ଗୋଟେ ପ୍ରଶ୍ନ ମନରେ ଆସିବନି। କିନ୍ତୁ କେବେ ମନେ ରଖ, ଠାକୁର କେବେ ମନ୍ଦିର ମସଜିଦ୍ ଆ ସହିତ ସମ୍ବନ୍ଧ ରଖନ୍ତି ନାହିଁ। ଠାକୁର ହେଉଛନ୍ତି ମାନବ ଧର୍ମର ବିଚାରକ। ସିଏ କୌଣସି ଧର୍ମକୁ ଦେଖନ୍ତି, ମଣିଷର ମାନବିକତାକୁ ଦେଖନ୍ତି। ଯେତେବେଳେ ଏଇ ମାନବିକତା ଧର୍ମଟା କମିଯିବ, ମଣିଷ ଭିତରେ ମାନବିକତା ରହିବ ନାହିଁ, ସେତେବେଳେ ଠାକୁର ତାଙ୍କର ଅବତାର ହେବେ, ପୁଣି ସୃଷ୍ଟି ସାଧନା କରିବେ।
ତ ବାବା ସେଇଟା ସେଇ ଗୋଟେ କଥା ମୁଁ ଜାଣିବାକୁ 2021, 22, 23ରେ ହେବ କ'ଣ?
ଏଇଟା ନା, ମୋ ମତରେ କିଛି ହେବ ନା, କିଛି ହେବନି, କିନ୍ତୁ ରୋଗ ସଂକ୍ରମିତ ହେବ, ତାର ଔଷଧ ବାହାରିବ।
କିଛି ହେବନି?
ଆଚ୍ଛା, ଗୋଟେ କଥା ବାବା ବୁଝ, ଜ୍ଞାନ ଆଉ ବିଜ୍ଞାନ ଆମ ଭିତରେ ଗୋଟେ
ତୃତୀୟ ବିଶ୍ୱଯୁଦ୍ଧ ହେବ ନା ହେବନି?
ନା, ଯେତେବେଳେ କୌଣସି ଅସ୍ତ୍ର ତିଆରି ହେଇଛି ତାର କାରଣ ବି ରଖିକି ହେଇଛି। ବିଶ୍ୱଯୁଦ୍ଧ ତ ହେବ ହିଁ ହେବ, ଏଟାକୁ କେହି ମନା କରିବେନି।
ଦିଲ୍ଲୀ ସିଂହାସନ ବସିବେ କିଏ?
ଇଏ ଯେଉଁ ବଳଦେବ ହେବେ ରାଜା କାହ୍ନୁ ପରିଚାର ଯେଉଁ ଲେଖା ହେଇଛି ତ, ତେଣୁ ତାକୁ ଆଉ କ'ଣ ବାପା ଯେତିକି ଭାବରେ ବୁଝେଇ ହେବ, ବୁଝିଲେ କି ଯେ ଆମର ଇଏ ସତ୍ୟ ପାଟିଟା ହେଉଛି ସତ୍ୟ, ନାସାଟା ହେଲା ଶାନ୍ତି, ଇଏ ହେଲା ଦୟା, ଇଏ କ୍ଷମା, ଇଏ ଧର୍ମ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାଜା ହେଲେ, ସେ ପ୍ରଥମ ତାଙ୍କ ବକ୍ତବ୍ୟ ଦେଇଥିଲେ, ମୁଁ ଯଦି ସାରେ ଶୁଣନ୍ତୁ, ପ୍ରଥମେ ଯେତେବେଳେ ମୁଁ ଆଜି ରାଜା ହେଇପାରିଛି, ସୀତା ବସୁଛନ୍ତି ପାଖରେ, ତାର ପ୍ରକୃତ ଭରତଙ୍କ ପାଇଁ ହିଁ ମୁଁ ରାଜା ହେଇପାରିଛି, ଭରତଙ୍କ ଛତ୍ର ଛାୟା ତଳେ ମୁଁ ରାଜା ହେଇପାରିଛି। ତାହେଲେ ଭରତ ହେଲେ ଧର୍ମ, ଲକ୍ଷ୍ମଣ, ସୀତା, ହନୁମାନ ଏଇମାନଙ୍କୁ ଉପାଧି ଦେଲେ। ଅର୍ଥାତ୍ ଜଣେ ଯେତେବେଳେ ତ୍ରିକୁଟରେ ଅହଙ୍କାରକୁ ନାଶ କରି ଆତ୍ମାରେ ରମଣ କରିପାରିବ, ସେତେବେଳେ ସେ ପ୍ରାଧାନ୍ୟ ଦେବ ସତ୍ୟ ଉପରେ, ଶାନ୍ତି ଏ ଦୟା କ୍ଷମା ଉପରେ ଦେବ। ତେଣୁ ସିଂହାସନରେ ଯିଏ ବସନ୍ତି ହିଁ ବଳଦେବ ବା ଶିବ ଠାକୁର। ତ୍ରିକୁଟର ଅଧିକାରୀ ହେଉଛନ୍ତି କିଏ? ଶିବ ଠାକୁର। ଶିବ ଠାକୁର କେବଳ ଜାଣନ୍ତି ବ୍ରହ୍ମ ରାମ। ତେଣୁ ଆଗେ ତ୍ରିକୁଟକୁ ଜାଣ ବା ଆତ୍ମାକୁ ଜାଣ ବା ଶିବ ଠାକୁରଙ୍କୁ ଜାଣ, ପରମାତ୍ମାଙ୍କୁ, ତାପରେ ବ୍ରହ୍ମ କଥା ଅଛି। ତେଣୁ କାଳେ କାଳେ ଲୋକଙ୍କ ସିଂହାସନରେ ବଳଦେବ ହିଁ ରାଜା, କାହ୍ନୁ ପରିସର ହେଇଥାନ୍ତି। ଇଏ ଯେ ଏମିତି ଗୋଟେ ବାହାରେ ଆସି ଏବେ ସେ କଥା ନୁହଁ, ସେଟା ପ୍ରତିତ ଚାଲିଛି।
ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ବିରଜା ମଣ୍ଡଳର ଅନ୍ୟତମ ଭକ୍ତ କଳ୍ପତରୁ ପ୍ରଧାନଙ୍କୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ବାବାଙ୍କ ପାଖକୁ ମୁଁ ବର୍ତ୍ତମାନ ଆସିଲି, ପାଖାପାଖି ଘଣ୍ଟା ତ ବାବା ମୋତେ ଟ୍ୟୁସନ୍ କଲେ, ବହୁତ ଭଲ ଲାଗିଲା। ସେ ଯେଉଁ ଟ୍ୟୁସନ୍ ଯେଉଁଟା ବାବା ମୋତେ ଯାହା ଡିସ୍କସନ୍ ଚାଲିଲା, ବହୁତ ଆନ୍ତରିକତା ଥିଲା, ବହୁତ ଭଲ ପାଇବା ଥିଲା, ଆଉ ବହୁତ କିଛି ଜିନିଷ ଶିଖିବାକୁ ମଧ୍ୟ ମିଳିଲା। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।